ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ହୀରାମୁଣ୍ଡା ପୋଖରୀର ପୁନରୁଦ୍ଧାର କେବେ? ସୌନ୍ଦର୍ଯ୍ୟକରଣ ନାମରେ ଅର୍ଥ ହରିଲୁଟ୍ ଅଭିଯୋଗ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ହୀରାମୁଣ୍ଡା ପୋଖରୀ ଶୋଚନୀୟ ଅବସ୍ଥା। କାନ୍ଦୁଛି ହୀରାମୁଣ୍ଡା ପୋଖରୀ। ଦିନ ଥିଲା ଏହି ହୀରାମୁଣ୍ଡା ପୋଖରୀ ଉପରେ ଖଡ଼ିଆଳ ଏନ୍ଏସିର ଲୋକମାନେ ନିର୍ଭର କରୁଥିଲେ। ମୋତି ଭଳି ଝଲସି ଉଠୁଥିଲା ଏହି ହୀରାମୁଣ୍ଡା ପୋଖରୀର ପାଣି। ଏହି ପୋଖରୀର ପାଣିରେ ଲୋକେ ଚାରିଅଣା ପଇସା ପକାଇଦେଲେ ମଧ୍ୟ ପୋଖରୀ ନିର୍ମଳ ପାଣିରେ ପଇସା ଝଲସି ଉଠୁଥିଲା। 20 ବର୍ଷ ପୂର୍ବେ ଲୋକେ ଖଡ଼ିଆଳ ଅଞ୍ଚଳକୁ ବଜାର କରି ଶଗଡ଼ ଗାଡ଼ିରେ ଆସୁଥିଲେ। ବହୁ ଦୂର ଦୂରାନ୍ତରୁ ଆସି ହୀରାମୁଣ୍ଡା ପୋଖରୀର ହୁଡ଼ାରେ ଶଗଡ଼ ଗାଡ଼ି ରଖି ତାଙ୍କର ନିତ୍ୟକର୍ମ କରି ଶାନ୍ତି ପାଉଥିଲେ। ହୀରାମୁଣ୍ଡା ପୋଖରୀ ଏ ଅଞ୍ଚଳର ଜନସାଧାରଣଙ୍କ ଆପଣାଇ ସମସ୍ତଙ୍କୁ ଜଳ ଯୋଗାଇଛି। ପ୍ରଚଣ୍ଡ ଖରା ହେଲେ ଲୋକେ ଖରା ଦିନେ ରାତି 10 ଘଣ୍ଟା ସମୟ ପର୍ଯ୍ୟନ୍ତ ଲୋକେ ପୋଖରୀର ପାଣିରେ ଗାଧୋଉଥିଲେ। ହୀରାମୁଣ୍ଡାକୁ ଏ ଅଞ୍ଚଳର ହୀରାକୁଦ କହିଲେ ଭୁଲ ହେବ ନାହିଁ। ହେଲେ ଆଜି ସେ ହୀରାମୁଣ୍ଡାର ଅବସ୍ଥା ନ କହିଲେ ଭଲ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ହେଲେ ଆଜି ହୀରାମୁଣ୍ଡା ନଗ୍ନ ଅବସ୍ଥାରେ 2 ବର୍ଷ ହେଲା ପଡ଼ି ରହିଛି। ଆଉ ଏହି ନଗ୍ନ ଅବସ୍ଥାର ଚିତ୍ର ଦେଖାଇ ଏହି ପୋଖରୀକୁ ସଜାଇବା ପାଇଁ ଅର୍ଥ ଉପରେ ଅର୍ଥ ଖର୍ଚ୍ଚ ହେଉଛି। ହୀରାମୁଣ୍ଡାର କେଉଁଠି ହୁଡ଼ାକୁ କାଟି ଦେଇଥିବା ବେଳେ କେଉଁଠି ତା ଗର୍ଭରେ ମାଟି ଖୋଳି ଜମା କରିଦେଇଛନ୍ତି। ଏହି ହୀରାମୁଣ୍ଡାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ସୁଦ୍ଧା ଆଖିକୁ ଦିଶିଲା ଭଳି କାମ ହେଉନି। ହୀରାମୁଣ୍ଡାର ନାଁରେ କାମ ହେଉଛି ବୋଲି ଟଙ୍କା ସବୁ ଭାଗ ବଣ୍ଟାରେ ହରିଲୁଟ୍ ହେଉଥିବା ଅଭିଯୋଗ ହେଉଛି। ଏହି ହୀରାମୁଣ୍ଡାକୁ ନେଇ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। କେତେବେଳେ ହୀରାମୁଣ୍ଡାର ପଙ୍କ ଉଦ୍ଧାର ପାଇଁ ଟଙ୍କା ଆତ୍ମସାତ ହେଉଛି ତ କେତେବେଳେ ହୀରାମୁଣ୍ଡାର ସୌନ୍ଦର୍ଯ୍ୟକରଣ ପାଇଁ ତ କେତେବେଳେ ଆଲୋକୀକରଣ ପାଇଁ ଟଙ୍କା ଆତ୍ମସାତ ହେଉଛି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ହେଲେ ସେ ସବୁକୁ ହୀରାମୁଣ୍ଡା ଖାତିର ନକରି ଧୈର୍ଯ୍ୟ ଧରି ନଗ୍ନ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ହୀରାମୁଣ୍ଡା ସମସ୍ତ ଜନସାଧାରଣଙ୍କୁ ଆପଣେଇ ଜଳ ଯୋଗାଇ ଶାନ୍ତି ଦେଉଛି। ଅଞ୍ଚଳରେ ଜଳ ସଙ୍କଟ ସମୟରେ ସମସ୍ତଙ୍କ ଶୋଷ ମେଣ୍ଟାଉଥିବା ଏହି ହୀରାମୁଣ୍ଡା ଏବେ ନିଜେ ନିଜର ଶୋଷ ମେଣ୍ଟାଇ ପାରୁନି। ବର୍ତ୍ତମାନ କିଛି ଲୋକ ହୀରାମୁଣ୍ଡା ନାଁରେ ସରକାରୀ ଅର୍ଥକୁ ହରିଲୁଟ୍, ଅର୍ଥ ଆତ୍ମସାତ କରି ହୀରାମୁଣ୍ଡାର ଅବସ୍ଥାକୁ ଜରାଜୀର୍ଣ୍ଣ ଅବସ୍ଥାରେ ରଖିଦେଇଛନ୍ତି। ତେଣୁ ଏହି ହୀରାମୁଣ୍ଡା ପୋଖରୀକୁ ଉଦ୍ଧାର କରିବାକୁ ହେଲେ ନିଜେ ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ହସ୍ତକ୍ଷେପ କରି ହୀରାମୁଣ୍ଡାର ପୁନରୁଦ୍ଧାର କରିବାକୁ ସାଧାରଣରେ ଦାବି ହେଉଛି।
ହଁ ସାର୍, ହୀରାମୁଣ୍ଡା ବିଷୟରେ ଆପଣ କାଣା କହିବେ ସାର୍?
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ହୀରାମୁଡ଼ା ଗୋଟେ ପୋଖରୀ, ଯେନ୍ ପୋଖରୀକି 12 ଏକର ଜମି ବିଶିଷ୍ଟରେ ନିର୍ମାଣ ହେଇସାରିଛି। ଏଇ ହୀରାମୁଡ଼ା ହେଉଛି ଟ୍ରେଡ଼ିସନାଲ୍ ୱାଟର ବଡି। ଏହି ଟ୍ରେଡ଼ିସନାଲ୍ ୱାଟର ବଡ଼ିରେ ଖଡ଼ିଆଳ ସହରର ସମସ୍ତ ଲୋକ ଗାଧୋଇବା ପାଇଁ, ସ୍ୱଚ୍ଛ କରିବା ହେବା ପାଇଁ, ପାନୀୟ ଜଳର ବ୍ୟବସ୍ଥା ପାଇଁ ଏବଂ ଯେଉଁମାନେ ଶୁଦ୍ଧିକରଣ ମରି ହଜିଗଲେ ଶୁଦ୍ଧିକ୍ରିୟା କର୍ମ ପାଇଁ ବ୍ୟବହାର ହେଉଥିଲା, ପଶୁ ପକ୍ଷୀମାନଙ୍କର ପାଇଁ ପାନୀୟ ଜଳ ହିସାବରେ ବ୍ୟବହାର ହେଉଥିଲା ଏବଂ ଏହି ଅଞ୍ଚଳର ପାରିପାର୍ଶ୍ୱିକ ଲୋକମାନେ, ଗ୍ରାମାଞ୍ଚଳର ଲୋକମାନେ ଯେଉଁମାନେ ସହରକୁ ବେପାର ବଣିଜ କରିବା ପାଇଁ ଆସନ୍ତି, କୁଳି ମଜୁରୀ କରିବା ପାଇଁ ଆସନ୍ତି, ସେମାନେ ମଧ୍ୟ ସେ ପାଣିରେ ସ୍ୱଚ୍ଛ ହେଉଥିଲେ, ଗାଧୋଉଥିଲେ, ପିଉଥିଲେ। ଆଜି ବି ରାତି 10ଟା ପର୍ଯ୍ୟନ୍ତ, ଯେହେତୁ ସହରାଞ୍ଚଳ ଅନ୍ତର୍ଗତ ଭିତରେ ହୀରାମୁଡ଼ା ପୋଖରୀଟି ଅବସ୍ଥିତ, ତେଣୁକରି ସହରର ଲୋକମାନେ ରାତି 10ଟା ପର୍ଯ୍ୟନ୍ତ ଗାଧୋଉଥିବାର ଦୃଶ୍ୟମାନ ହୁଏ। ସେହି ପୋଖରୀକୁ ରିନୋଭେସନ୍ କରିବା ସକାଶେ 2021-22 ମସିହାରେ ମୁକ୍ତା ଯୋଜନାରୁ ଲକ୍ଷ ଲକ୍ଷ ଟଙ୍କା ଆସିଲା। ସେହି ଟଙ୍କା ଆସିଲା ପରେ ସେହି ପୋଖରୀକୁ ରିନୋଭେସନ୍ କରିବା ଉଦ୍ଦେଶ୍ୟରେ ପାଣି ଫାଡ଼ି ଦିଆଗଲା, ପାଣି ଖଲାସ କରି ଦିଆଗଲା ଏବଂ କାମ କରିବା ପାଇଁ କମିଟି ଯେଉଁ ଭଳିଆ ଫାଇଲ୍ ପ୍ରୋସେସ୍ ହୁଏ, ସେଇ ଫାଇଲ୍ ପ୍ରୋସେସ୍ ଅପଡେଟ୍ ବି ହେଇଗଲା। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ସେଇ ପୋଖରୀର କାମ ଆଉ କଲେ ନାହିଁ। ଆଉ ସେହି ପୋଖରୀର କାମ ନ କରିବା ପଛରେ ଅନ୍ତର୍ନିହିତ ସ୍ୱାର୍ଥ ଅଛି, ବିଜ୍ଞାପିତ ଅଞ୍ଚଳ ପରିଷଦର ଏବଂ ଏଠିକାର ଲୋକପ୍ରତିନିଧି ରାଜନେତାମାନଙ୍କର। କାହିଁକି ସେମାନେ ଆଡ଼ଭାନ୍ସ କିଛି ଅଞ୍ଚଳରେ କାମ କରିଦେଇଥିଲେ, ପଇସା ନ ଆସିବା ଆଗରୁ ଆଗତୁରା ସେମାନେ କାମ କରିଦେଇଥିଲେ। ସେହି କାମର ବିଲ୍ ପଇଠ କରିବା ପାଇଁ ହୀରାମୁଡ଼ା କାମକୁ ପେଣ୍ଡିଂ ରଖିଦିଆଗଲା, ବାକିଆ ରଖିଦିଆଗଲା ଏବଂ ଆଗତୁରା ଯେଉଁମାନେ ପଇସା ନ ଆସିବା ସ୍କିମ୍ର କାମ ଯେଉଁଟା କରିଦେଇଥିଲେ ଅଗ୍ରିମ, ସେହି କାମରେ ସେମାନେ ପଇସା ଉଠେଇକିରି ଆତ୍ମସାତ କରିଦେଲେ, ଖାଇଦେଲେ। ତେଣୁକରି ଆଜି ହୀରାମୁଡ଼ା ଏବଂ ନୀଲଜୀବନର କାମ ହୋଇପାରିଲା ନାହିଁ। ଆଜି ଲୋକମାନେ ନାହିଁ ନଥିବାର ଅନ୍ତସନ୍ତ ବ୍ୟବସ୍ଥାରେ ମାନେ ପୀଡ଼ିତ ଅଛନ୍ତି ଏବଂ ବହୁତ କଷ୍ଟ ଭୋଗ କରୁଛନ୍ତି। ତେଣୁକରି ଆଜି ମୁଁ ଜିଲ୍ଲା ପ୍ରଶାସନ ପାଖରେ ସ୍ୱତନ୍ତ୍ର ଭାବରେ ନିବେଦନ କରିବି, ଯେହେତୁ ଏନ୍ଏସି ପ୍ରଶାସନକୁ ଲୋକମାନେ, ମା ମାନେ ଅନେକ ଥର କହିସାରିଛନ୍ତି, ନିବେଦନ କରିସାରିଛନ୍ତି, ପ୍ରେସ୍ ମିଡ଼ିଆ ମାଧ୍ୟମରେ, ଗୁଡ଼ାଏ ପ୍ରେସ୍ ମିଡ଼ିଆ ମାଧ୍ୟମରେ ବାହାରି ସାରିଛି। ଆଜି ପୁନର୍ବାର ଯେତେବେଳେ ଏଇ ଟିଭି ଚ୍ୟାନେଲ୍ ମାଧ୍ୟମରେ ମୋତେ କହିବା ପାଇଁ ସୁଯୋଗ ମିଳୁଛି, ସେହି ସୁଯୋଗକୁ ମୁଁ ହାତ ଛଡ଼ା ନ କରିକିରି ଆଜି ମୁଁ ଜିଲ୍ଲା ପ୍ରଶାସନ ପାଖରେ, ଜିଲ୍ଲାପାଳ ପାଖରେ ମୁଁ ସ୍ୱତନ୍ତ୍ର ଭାବରେ ନିବେଦନ କରୁଛି। ଏହି ଐତିହାସିକ ପୋଖରୀ ହୀରାମୁଡ଼ା ଏବଂ ନୀଲଜୀବନ, ଯେଉଁ ଐତିହାସିକ ପୋଖରୀ କହୁଛି ମୁଁ ହୀରାମୁଡ଼ାକୁ, ହୀରା ଅର୍ଥ ସ୍ୱଚ୍ଛ, ସୁନ୍ଦର, ନିର୍ମଳ, ଚକ୍ ଚକ୍। ସେଇ ହୀରାମୁଡ଼ା ପୋଖରୀରେ ଟଙ୍କା ପଇସା ପକାଇଦେଲେ, ସୁଞ୍ଚି ପକାଇଦେଲେ ଝଲ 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 ହୋଇ ଦେଖାଯାଉଥିଲା। ତେଣୁକରି ତାକୁ ହୀରାମୁଡ଼ାର ନାଁ ରଖାଯାଇଥିଲା। ସେଇ ହୀରାମୁଡ଼ାକୁ ଆଜି ଯେତେବେଳେ ଗୋଟେ କୁତ୍ସିତ ମନୋଭାବନା ନେଇକରି ଏଠିକାର ଲୋକପ୍ରତିନିଧିମାନେ ଏବଂ ଏନ୍ଏସିର ପ୍ରଶାସନିକ ଅଧିକାରୀମାନେ ହେୟମନା କରିଛନ୍ତି, ଅବହେଳା କରିଛନ୍ତି, ଫାରି ଦେଇଛନ୍ତି ଏବଂ ବର୍ବାଦ କରିଦେଇଛନ୍ତି ଆଉ ଲୋକମାନଙ୍କୁ ନାହିଁ ନଥିବାର ଜଳୀୟ କଷ୍ଟର ଯନ୍ତ୍ରଣା ଦେଉଛନ୍ତି। ତେଣୁକରି ମୁଁ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ଭାବରେ ନିବେଦନ କରୁଛି, ଜିଲ୍ଲାପାଳ ଏହାର ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ଏବଂ ପୁନର୍ବାର ହୀରାମୁଡ଼ା ପୋଖରୀ ଏବଂ ନୀଲଜୀବନ ପୋଖରୀକୁ ଉଦ୍ଧାର କରନ୍ତୁ, ତ୍ରାହି କରନ୍ତୁ, ରକ୍ଷା କରନ୍ତୁ। ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ ସାର୍?
ମୁଁ ଶ୍ରୀ ବାଳକୃଷ୍ଣ ଶବର, ମୁଁ ଓଡ଼ିଶା ରାଜ୍ୟ ଆଦିବାସୀ କଲ୍ୟାଣ ସଂଘର ସଭାପତି ଅଟେ।
ଧନ୍ୟବାଦ ସାର୍।
ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।